ବ୍ରହ୍ମନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ବର୍ତ୍ତମାନ ଦେଖିବା ପିଲାମାନେ, 5 ନମ୍ବରଟା ଭାରି ଭାରି ଇମ୍ପୋର୍ଟାଣ୍ଟ ଅଛି ଆଉ ଖାଣ୍ଟି ସହଜ। କି ସହଜ? ଖାଣ୍ଟି ସହଜ। ଟିକେ ପିଲାମାନେ ବୁଝିବା ପାଇଁ ମୁଁ ମନରୁ କିଛି ବୁଝେଇବି, ସେଇଟା ବୁଝିଲେ ଏଇଟା ଜାଣିପାରିବେ ସହଜରେ। ଏ ଗଣିତ କେମିତି ତଳ ପଟ ନା ପଛ ପଟ କେମିତି ଅଣାହବ ସହଜରେ ଦେଖିବେ। ଦେଖନ୍ତୁ ପିଲାମାନେ, ସେ ଦେଇଛି ପ୍ରଶ୍ନ ଆଗ ପଢ଼ିବା, ତାପରେ ମନରୁ ଗୋଟେ ବୁଝେଇବି ଆପଣମାନଙ୍କୁ, ଉଦାହରଣ ଦେଇକିରି ଆପଣ ବୁଝିପାରିବେ। ଜଣେ ମାଲ ଗୋଦାମ ବ୍ୟବସାୟୀ 800 ଟଙ୍କା ମୂଲ୍ୟରେ କିଣିଥିବା ଚାଉଳକୁ 10 ଶତକଡ଼ା ଲାଭ ରଖି ଖୁଚୁରା ଦୋକାନୀକି ବିକ୍ରି କଲା। ଅର୍ଥ ବଡ଼ ବ୍ୟବସାୟୀ କାହାକୁ ବିକିଲା କହିଲ ଭାଇ? ଖୁଚୁରା ବ୍ୟବସାୟୀକୁ। କେତେ ପରସେଣ୍ଟ ଲାଭ ରଖିଲା? 10 ଶତକଡ଼ା ଲାଭ ରଖିଲା। କଣ କଲା ଖୁଚୁରା ଦୋକାନୀ? ସେଇ ଯୋଉ ଚାଉଳ କିଣିଥିଲା, ସେ ଚାଉଳ ବସ୍ତା ଯୋଉ କିଣିଥିଲା, ସିଏ 15 ଶତକଡ଼ା ଲାଭ ରଖି ଗ୍ରାହକ, ଗ୍ରାହକ ବୋଲେ କିଏ? ଆମମାନେ ସବୁ ବିକ୍ରି କଲା। ତେବେ ଗ୍ରାହକ ଜଣକ କେତେ ଦାମ ଦେଇ ଚାଉଳ ବସ୍ତାକୁ କିଣିଥିବ? ତ ପ୍ରଶ୍ନକୁ କଣ ପଚାରିଛି ପିଲାମାନେ କହିଲ ନା? କହୁଛି ଗ୍ରାହକର କିଣା ଦାମ। କି ଦାମ? ଗ୍ରାହକର କିଣା ପଚାରିଛି। ଅର୍ଥ ପିଲାମାନେ ଟିକେ ସ୍ପଷ୍ଟ ଧାରଣା କଲେ ବୁଝିପାରିବେ। ମୁଁ ମନେକର ହେଲି ଗୋଟେ ଦୋକାନୀ, ଆପଣମାନେ ହେଲେ କ'ଣ? ଗ୍ରାହକ। ମୁଁ ଏ ବହିଟାକୁ 50 ଟଙ୍କାରେ ବିକିଲି, ତେବେ ତମେ କ'ଣ ହେଲା କହିପାରିବ? ହଁ ଭାଇ, କହିଲ। ନା କହୁଛି ଆମେ କିଣିଲୁ ଗୁରୁଜୀ। ଅର୍ଥ ମୋର ବିକା ଦାମ କେତେ? ନା କହୁଛି ଆପଣଙ୍କର ବିକା ଦାମ 50 ଟଙ୍କା, ଆମମାନଙ୍କର କିଣା ଦାମ କେତେ? 50 ଟଙ୍କା। ବୁଝିପାରିଲେ? ମୁଁ ବିକିଲି, ଅର୍ଥ ମୋର କି ଦାମ? ବିକା ଦାମ। ଆପଣମାନେ ସେଇଟା କିଣିଲେ କି ଦାମ ହବ? କିଣା ଦାମ। ଏଇଟା ଯାହା ସେଇ ପ୍ରଶ୍ନ ତାହା। ତ କିଏ କିଣିଛି? ଗ୍ରାହକ କିଣିଛି। କାହାଠାରୁ କିଣିଛି? ନା କହୁଛି ଖୁଚୁରା ବ୍ୟବସାୟୀରୁ କିଣିଛି। ଅର୍ଥ ଏଠାରୁ କଣ ଜାଣିଲେ? ନା କହୁଛି ଖୁଚୁରାର ବିକିବ ଯେତେ ଟଙ୍କାରେ, ଗ୍ରାହକ କିଣିବ ସେତେ ଟଙ୍କାରେ। ବୁଝିପାରିଲେ? ହଁ ଗୁରୁଜୀ, ବହୁତ ସହଜ ଲାଗିଲା, ଆମେ ବୁଝିପାରୁନଥିଲୁ, ଆପଣ ବର୍ତ୍ତମାନ ବୁଝିଲୁ। ଖୁଚୁରାର ବିକା ଇକ୍ୱାଲ କଣ? ଗ୍ରାହକର କିଣା। ଅର୍ଥାତ୍ ଗ୍ରାହକର କିଣା ପଚାରିଲେ ଆମେ କଣ ଆଣିବା? ଖୁଚୁରାର ବିକା ଦାମ। ଫେରେ ଖୁଚୁରା କେତେ ଲାଭ ରଖି ବିକିଛି? 15% ଲାଭ ରଖି ବିକିଛି। କାହାକୁ? ଗ୍ରାହକକୁ। ଫେରେ ଖୁଚୁରା କାହାଠୁ କିଣିଛି? ନା କହୁଛି ବଡ଼ ବ୍ୟବସାୟୀରୁ। କାହାରୁ? ବଡ଼ ବ୍ୟବସାୟୀ। ଅର୍ଥାତ୍ ଏଠୁ କଣ ଜାଣିପାରିବା କହିଲ? ନା କହୁଛି ବଡ଼ ବ୍ୟବସାୟୀର ବିକା ଯେତେ, ଖୁଚୁରାର କିଣା ଦାମ ସେତେ। ଭେରି ଗୁଡ। ଯେମିତି ଖୁଚୁରାର ବିକା ଇକ୍ୱାଲ କାହାର କିଣା? ଗ୍ରାହକର କିଣା। ଖୁଚୁରାର କିଣା ଇକ୍ୱାଲ ଟୁ ବଡ଼ ବ୍ୟବସାୟୀର ବିକା। ବୁଝା ପଡ଼ିଲା କି? ହଁ ଗୁରୁଜୀ। ତ ସେ ପ୍ରକାରେ ମନେ ରଖନ୍ତୁ, ମୁଁ କହୁଛି ଆପଣଙ୍କୁ, ରାମ ଗୋଟେ ପିଲା ଥିଲା। ରାମ ଗୋଟେ କଣ ରାମ ଥିଲେ ଗୋଟିଏ, ରାମ ଗୋଟିଏ ବାଳକ। ସିଏ କଣ କଲା? ହରିକୁ ଯାହା କିଣିଥିଲା 10 ଶତକଡ଼ା ଲାଭ ରଖିଲା। ଅର୍ଥ କଣ ଜାଣିପାରୁଛ? ରାମ ତାକୁ 50 ଟଙ୍କାରେ ବହିଟିକୁ ବିକିଲା। ରାମ କେତେ ଟଙ୍କା ବିକିଲା? 50 ଟଙ୍କାରେ। କାହାକୁ ବିକିଲା? ହରିକୁ। ଅର୍ଥାତ୍ ରାମର ବିକା ଦାମ କେତେ? 50 ଟଙ୍କା। କେତେ ଲାଭ ରଖିଲା? 10 ଶତକଡ଼ା ଲାଭ ରଖିଲା। ତେବେ କଣ ଆଣିପାରିବା? କିଣା ଦାମ। ବୁଝା ପଡ଼ିଲା? ଅର୍ଥ ଆର ବିକା ଇକ୍ୱାଲ, ରାମର ବିକା ଇକ୍ୱାଲ କଣ? ହରିର କିଣା। ଫେର ହରି କଣ କଲା? ଯଦୁକୁ 500 ଲାଭ ରଖି ବିକିଲା ବେଲେ କଣ ହବ? ହରିର ବିକା ଇକ୍ୱାଲ ଟୁ ଯଦୁର କିଣା। ବୁଝା ପଡ଼ିଲା? ଏ ପ୍ରକାରେ ଧାରଣା ଅଛି। ଅର୍ଥାତ୍ ଆମେ ସ୍ପଷ୍ଟ ଧାରଣା ପାଇବା, ବଡ଼ ବ୍ୟବସାୟୀର 800 ଟଙ୍କା ମୂଲ୍ୟରେ କିଣିଥିଲା। ଅର୍ଥ ବଡ଼ ବ୍ୟବସାୟୀର କଣ ମୂଲ୍ୟ ଜଣା କହିଲ? ନା ଗୋଟିଏ ବଡ଼ ବ୍ୟବସାୟୀର କିଣା ଦାମ ଜଣା କେତେ ଟଙ୍କା? 800 ଟଙ୍କା। ସେ କାହାକୁ ବିକିଲା? ଖୁଚୁରା ବ୍ୟବସାୟୀ ବିକିଲା। କେତେ ଲାଭରେ ବିକିଲା? 10 ଶତକଡ଼ା ଲାଭରେ ବିକିଲା। ଏହାର ଅର୍ଥ କଣ? 100 ଟଙ୍କା କିଣା ବେଳେ 10 ଟଙ୍କା ଲାଭ ହେଲେ କିଛି କି କେତେ ଟଙ୍କା କିଣିଛି ବଡ଼ ବ୍ୟବସାୟୀ?
800 ଟଙ୍କାରେ। ତ କେତେ ଟଙ୍କା ଲାଭ ହବ? 80 ଟଙ୍କା ଲାଭ ହବ। କେମିତି ଜାଣିଲ? ନା ଗୋଟେ 100ର 8 ଗୁଣ 800, 10ର 8 ଗୁଣ 80 ଟଙ୍କା। ଦେରଫୋର ବଡ଼ ବ୍ୟବସାୟ ବିକା କେତେ? ନା ଗୋଟେ 880। ଭେରି ଗୁଡ୍। କେମିତି ଜାଣିଲ? ଗୋଟେ 800 ଟଙ୍କା କିଣିଥିଲା, 80 ଟଙ୍କା ଲାଭ ରଖିଲା, ବିକିଲା କେତେ? 880 ଟଙ୍କା। ଅତ ବଡ଼ ବ୍ୟବସାୟର ବିକା ଦାମ କେତେ? 880 ଟଙ୍କା। ହେଲେ ବଡ଼ ବ୍ୟବସାୟର ବିକାଟା କାହା ସଙ୍ଗେ ସମାନ? ହଁ ଗୁରୁଜୀ, ଖୁଚୁରା ବ୍ୟବସାୟର କିଣା। ଅର୍ଥାৎ ଖୁଚୁରାର କିଣା ଦାମ କେତେ ଟଙ୍କା ଆଇଲା? 880 ଟଙ୍କା। ସେ ଫେରେ କାହାକୁ ବିକିଛି? ଗ୍ରାହକକୁ ବିକିଛି। କେତେ ଲାଭରେ ବିକିଛି? 15 ଶତକଡ଼ା ଲାଭରେ। ଅର୍ଥାৎ ଖୁଚୁରାର କଣ କଣ ଜଣା ପଡ଼ିଲା? କିଣା ଦାମ 880, ଲାଭ 15 ଶତକଡ଼ା। ଏଠି କଣ ଆଣିପାରିବା ଗୁରୁଜୀ? ମୋଟ ଲାଭ ଆଣିପାରିବା। କାହିଁକି ମୋଟ ଲାଭ ଆଣିପାରିବା ଗୁରୁଜୀ? କିଣା ଦାମ ଜଣା। ଯଦି ବିକା ଦାମ ଜଣାଥାନ୍ତା, ଆମେ ମୋଟ ଲାଭ ଆଣିପାରିନଥାନ୍ତେ। ଯେହେତୁ କିଣା ଦାମ ଖୁଚୁରା ବ୍ୟବସାୟରେ 880 ଟଙ୍କା, ଲାଭ 15 ଶତକଡ଼ା, ତେଣୁ କଣ ଆଣିପାରିବା? ମୋଟ ଲାଭ। ମୋଟ ଲାଭ ଆମେ କଣ କରିବା? ଫେରିବା କି ନାଇଁ କିଛି ମିଶେଇବା। ଯେହେତୁ ଲାଭ ଅଛି, 880ର 15 ଶତକଡ଼ା ଦେତା ହେବ, 880 ଟଙ୍କାରେ ମିଶେଇଲେ କଣ ହେବ? ଖୁଚୁରାର ବ୍ୟବସାୟର ବିକା ଦାମ। ଖୁଚୁରାର ବିକା ଗୁରୁ କଣ? ନା ଗୁରୁଜୀ, ଗ୍ରାହକର କିଣା। ଗ୍ରାହକର କିଣା ବୁଝା ପଡ଼ିଲା ପିଲାମାନେ? ହଁ ଗୁରୁଜୀ। କିଛି ଗୋଟିଏ ମେଥଡ଼, କିଣା ଦେଇଛି, ଲାଭ ଦେଇଛି, ମୋଟ ଲାଭ ଆଣି ମିଶେଇବା। ଗୋଟିଏ ମେନ୍ ପଏଣ୍ଟ ଏଇଟା କଣ ପିଲାମାନେ ବୁଝିଲେ ନା? ହଁ ଗୁରୁଜୀ, କହିଲ ନା ଗୁରୁଜୀ, ଆମେ ଲେଖିବାକୁ ପଡ଼ିବ ବଡ଼ ବ୍ୟବସାୟର ବିକା is equal ଖୁଚୁରାର କିଣା, ଖୁଚୁରାର ବିକା is equal ଗ୍ରାହକର କିଣା। ଏ ଦୁଇଟା ପଏଣ୍ଟ ହେଉଛି ମେନ୍। କିଣା ଦେଇଛି, ଶତକଡ଼ା ଲାଭ ଦେଇଛି, ମୋଟ ଲାଭ ଆଣି ମିଶେଇବା। କିଣା ପଳେଇ ଆସିଲା, ଆଉ ଥରେ ଲାଭ ଦେଇଛି, ମୋଟ ଲାଭ ଆଣି ମିଶେଇବା। ଗୋଟିଏ ମେଥଡ଼ ବୁଝା ପଡ଼ିଲା? କେବଳ ଇମ୍ପୋର୍ଟାଣ୍ଟ, ବଡ଼ ବ୍ୟବସାୟର କିଣା, ଏ ସରି, ବଡ଼ ବ୍ୟବସାୟର ବିକା is equal to ଖୁଚୁରାର କିଣା, ଖୁଚୁରାର ବିକା ଇକ୍ୱାଲ ଟୁ ଗ୍ରାହକର କିଣା। ବୁଝା ପଡ଼ିଲା? ହଁ ଗୁରୁଜୀ। ବର୍ତ୍ତମାନ ଦେଖିବା ପିଲାମାନେ, ଲେଖିବା। ଅତଃ ବଡ଼ ବ୍ୟବସାୟୀଙ୍କର କିଣା ଦାମ କେତେ ପିଲାମାନେ କହିଲ? ନା ଗୁରୁଜୀ, 800 ଟଙ୍କା। ସେ ଲାଭ ରଖିଲେ କେତେ? 10 ଶତକଡ଼ା। ତାପରେ କି ଲାଭ ଆଣିପାରିବା? ନା ଗୁରୁଜୀ, ମୋଟ ଲାଭ। କାହିଁକି ମୋଟ ଲାଭ ଆଣିବା? ନା ଗୁରୁଜୀ, କିଣା ଦାମ ଦେଇଛି, ର ମାନେ ଗୁଣନ, 10 ଶତକଡ଼ା, 10 ବାଇ 100, ଗୋଟେ ଦିଟା, ଗୋଟେ ଦିଟା। ବୁଝା ପଡ଼ିଲା? ଏ ଦୁଇଟା କେତେ ଟଙ୍କା? 80 ଟଙ୍କା। ଦେଖ, କଣ ଆଣିପାରିବା? ବଡ଼ ବିକା ଦାମ। ବିକା ଦାମ କେତେ ହବ? କିଣିଥିଲା 800ରେ, ଲାଭ ରଖିଲା 80, 880 ଟଙ୍କା। ହେଲେ କାହାର ବିକା ହେଲା ପିଲାମାନେ? ବଡ଼ ବ୍ୟବସାୟୀ ବିକା। ଦେରଫୋର ଲେଖିବାକୁ ପଡ଼ିବ ଇମ୍ପୋର୍ଟାଣ୍ଟ ଡାଟା। ବଡ଼ ବ୍ୟବସାୟୀର ବିକା ଦାମ is equal to କଣ? ଖୁଚୁରା ବ୍ୟବସାୟୀର କିଣା ଦାମ। କେତେ ଟଙ୍କା ହବ? କାହିଁ କହିଲ ପିଲାମାନେ? ନା ଗୋଟେ 880 ଟଙ୍କା ହବ। କାହିଁକି? ବଡ଼ ବ୍ୟବସାୟୀର ବିକା ଆସିଥିଲା 880 ଟଙ୍କା। ସେ ଖୁଚୁରା ବ୍ୟବସାୟୀ ଲାଭ ରଖିଲେ ଫେରେ କେତେ? ନା ଗୋଟେ 15 ଶତକଡ଼ା। ତେଣୁ କଣ ଆଣିପାରିବା? ନା ଗୋଟେ ମୋଟ ଲାଭ ଆଣିପାରିବା। ଦେରଫୋର ଏଠି ମୋଟ ଲାଭ କେତେ ଆଇବ କୁହନ୍ତୁ? ନା ଗୋଟେ 880 ର ମାନେ ଗୁଣନ 15 ବାଇ 100। ଅର୍ଥାৎ ଗୋଟେ ଶୂନ ଗୋଟେ ଶୂନ କଟିଲା, ପାଞ୍ଚ ତିନିକି ପାଞ୍ଚ ଦୁଗୁଣେ ଦୁଇ ଏକ, ଦୁଇ ଚଉକୁ ଦୁଇ ଚଉକୁ ତିନି ଚଉକୁ 12, ତିନି ଚଉକୁ 12 ଏକ 132 ଟଙ୍କା। କେତେ ଟଙ୍କା ହେଲା ପିଲାମାନେ? 132 ଟଙ୍କା ଆସିଲା। ଦେରଫୋର କଣ ଆଣିପାରିବା? ଖୁଚୁରା ବ୍ୟବସାୟୀର ବିକା ଦାମ କେମିତି ଆଣିବା? ନା କିଣିଥିଲେ କେତେ? 880, ପ୍ଲସ୍ ଲାଭ କେତେ? 132 ଟଙ୍କା। ଦେରଫୋର କଣ ହବ? 1012 ଟଙ୍କା। ଖୁଚୁରା ବ୍ୟବସାୟ ବିକାଲେ କେତେ? 1012 ଟଙ୍କା। ଅର୍ଥ ଖୁଚୁରାର ବିକା କରୁ କଣ? ନା ଗୋଟିଏ ଗ୍ରାହକର, ଦେରଫୋର ଅର୍ଥାତ୍ ଗ୍ରାହକର କିଣା ଦାମ କେତେ?
1012 ଟଙ୍କା। ବୁଝିପାରିଲେ ପିଲାମାନେ? ହଁ ଗୁରୁଜୀ। ପିଲାମାନେ, ବର୍ତ୍ତମାନ ଦେଖିବା 8.2ର ଆମର 5 ନମ୍ବର ପର୍ଯ୍ୟନ୍ତ ହେଇଛି। ସେ ପ୍ରକାରେ ପିଲାମାନେ, ମୁଁ ଯାହା ବୁଝାଉଛି ବ୍ଲାକ୍ ବୋର୍ଡ଼ରେ ପ୍ରଶ୍ନମାଳା ଯାକ ଗୋଟେ ଗୋଟେ କରୁଛି। ଦୟାକରି ଆପଣ ସେ ପ୍ରକାରେ କିଛି ଗଣିତ ଅଭ୍ୟାସ କରିବେ। ଆପଣ ବାପା କିମ୍ବା ମା ବା ଆପଣ ଯିଏ ଗାଇଡ଼ କରୁଛନ୍ତି, ସେ ପ୍ରକାର ଦେବାକୁ କହିବେ, ବା ପରବର୍ତ୍ତୀ ସମୟରେ ମୁଁ ପାଠ ସରିଲା ପରେ ଆପଣଙ୍କୁ କିଛି ଘର କାମ ଦେଉଛି, ତାକୁ ନିଶ୍ଚୟ କରିବେ। ସେ ପ୍ରକାର ମୁଁ ଦେଉଛି। ବୁଝା ପଡ଼ିଲା? ବର୍ତ୍ତମାନ 6 ନମ୍ବରଟା ଦେଖିବା ପିଲାମାନେ। ପ୍ରଶ୍ନ କ'ଣ ଦେଇଛି ଦେଖନ୍ତୁ। ଜଣେ ଦୋକାନୀ 5ଟି ନଡ଼ିଆକୁ 24 ଟଙ୍କା ଦରରେ କିଛି ନଡ଼ିଆ କିଣି, ଅର୍ଥ କ'ଣ ବୁଝୁଛନ୍ତି? ଭଲ ଭାବେ ଲକ୍ଷ୍ୟ କରନ୍ତୁ, ପ୍ରଶ୍ନ ପଢ଼ନ୍ତୁ। ପ୍ରଶ୍ନକୁ ଆମେ ଦିଥର ପଢ଼ି ମନେ ରଖିପାରିବା। ଜଣେ ଦୋକାନୀ କ'ଣ କଲା? 5ଟା ନଡ଼ିଆକୁ 24 ଟଙ୍କା ଦରରେ କିଛି ନଡ଼ିଆ କିଣି ସେଗୁଡ଼ିକୁ 20 ଟଙ୍କା ଦରରେ 3ଟି ଲେଖାଏଁ ବିକ୍ରି କଲେ, ତେବେ ତାର ଶତକଡ଼ା କେତେ ଲାଭ କିମ୍ବା କ୍ଷତି ହେବ? ଇଏ ଥିଲା ଆପଣଙ୍କର ପ୍ରଶ୍ନ। ଇମ୍ପୋର୍ଟାଣ୍ଟ ଗଣିତ ଅଛି, ହେଲା। ଏ ପ୍ରକାର ଗଣିତ ପରୀକ୍ଷାରେ ପଡୁଛି, ଆପଣଙ୍କର ଇଣ୍ଟରଭ୍ୟୁରେ ମଧ୍ୟ ପଡୁଛି। ତେଣୁ ଆମେ ସବୁବେଳେ କ'ଣ କରିବା କହିଥିଲି ପିଲାମାନେ, କହିଲ? ହଁ, ଆପଣ କହିଥିଲେ ପ୍ରଶ୍ନକୁ 3 ଭାଗ କରାଯିବ। କ'ଣ ପ୍ରଥମ ପଏଣ୍ଟଟା କ'ଣ ପଚାରିଛି କହିଲ ଭାଇ? କ'ଣ ପଚାରିଛି ପ୍ରଶ୍ନରେ? ଗୁରୁଜୀ, ଆପଣ ପଚାରିଛି ପ୍ରଶ୍ନରେ ଶତକଡ଼ା ଲାଭ କିମ୍ବା କ୍ଷତି। ଏଇଟା ଜାଣିବାକୁ ହେଲେ ଲାଭ, ଶତକଡ଼ା ଲାଭ କ୍ଷତି ନିର୍ଣ୍ଣୟ କରିବା ହେଲେ କ'ଣ ନିର୍ଣ୍ଣୟ ଜାଣିବାକୁ ପଡ଼ିବ ନିହାତି? କୁହନ୍ତୁ ନା ଗୁରୁଜୀ, ମୋଟ ଲାଭ କିମ୍ବା କ୍ଷତି। ମୋଟ ଲାଭ କିମ୍ବା କ୍ଷତି। ମୋଟ ଲାଭ କିମ୍ବା କ୍ଷତି ଜାଣିବାକୁ ହେଲେ କ'ଣ ଜାଣିବା ନିହାତି ଦରକାର? କିଣା ଦାମ ଓ ବିକା ଦାମ। ହେଲା, କେତେବେଳେ ଲାଭ ହବ କହିଲ ଭାଇ? ନା ଗୋଟେ କିଣା ଦାମର ବିକା ଦାମ ଅଧିକ ହେଲେ ଲାଭ ହବ। ଘୋଷିବା ନାହିଁ, ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ ଆମେ ଡେଲି। ଯା ବାପା ମା ପଠେଇଲେ କିଣିବାକୁ ଯାଉଛୁ ନା ଦୋକାନକୁ, ତ କିଣା ଦାମର ବିକା ଦାମ ଅଧିକ ହେଲେ ଲାଭ, କିଣା ଦାମର ବିକା ଦାମ କମିଗଲେ କ'ଣ ହବ? କ୍ଷତି ହବ। ଅର୍ଥ କିଣା ଦାମ। ଆଉ କେମିତି କହିଥିଲି? କହିଥିଲ କିଣା ଦାମ ବିକା ଦାମ କେମିତି ଜାଣିବ? ନା ଗୁରୁଜୀ, ଆପଣ କହିଥିଲେ ସମାନ ଜିନିଷର କିଣା ଦାମ ଓ ସମାନ ଜିନିଷର ବିକା ଦାମ ଜାଣିଲେ ହିଁ ହବ। ମନେକର 5ଟିର କିଣା ଦେଇଛି, 3ଟିର ବିକା ଦେଇଛି, ଆପଣ ଜାଣିପାରିବେ କି ଲାଭ କି କିମ୍ବା କ୍ଷତି ହେବ ବୋଲି? ନାଇଁ ଗୁରୁଜୀ। 5ଟିର କିଣା ଦାମ, 5ଟିର ବିକା ଦାମ, 3ଟିର କିଣା ଦାମ, 3ଟିର ବିକା ଦାମ, 10ଟିର କିଣା ଦାମ, 10ଟିର ବିକା ଦାମ, 100ଟିର କିଣା ଦାମ, 100ଟିର ବିକା ଦାମ, ଅବଶିଷ୍ଟର କିଣା ଦାମ, ଅବଶିଷ୍ଟର ବିକା ଦାମ। ଏ ପ୍ରକାର କୁହାଯାଇଥିଲା ସମାନ ସଂଖ୍ୟକ ଜିନିଷର କିଣା ବିକା। ହେଲେ କ'ଣ ଦେଇଛି? 5ଟା ନଡ଼ିଆକୁ 24 ଟଙ୍କାରେ କିଛି ନଡ଼ିଆ କିଣିଲା। ହେଲେ କେତେ ନଡ଼ିଆ କିଣିଥିଲା ଦେଇଛି କି? 20ଟା କି 25ଟା କି ଆମର 100ଟା, କେତେ ଦେଇଛି କି? କିଛି ନଡ଼ିଆ କିଣିଲା, କିନ୍ତୁ ସବୁତକ ନଡ଼ିଆକୁ କ'ଣ କଲା? 20 ଟଙ୍କାରେ 3ଟା ଲେଖେ ନଡ଼ିଆ ସେ କ'ଣ କଲା? ବିକିଦେଲା। ଅର୍ଥାତ୍ ତାକୁ ସ୍ପଷ୍ଟ ଭାବେ କହିଲେ କ'ଣ ହବ? କିଣିବାଲେ କି ଦାମ? ଗୁରୁଜୀ, କିଣା ଦାମ। ବିକିଦେଲେ କ'ଣ? ବିକା ଦାମ। ଏଇଟା ସ୍ପଷ୍ଟ ଜାଣିଛନ୍ତି। ଅର୍ଥ ସେ 5ଟା ନଡ଼ିଆକୁ କେତେ ଟଙ୍କାରେ କିଣିଲା? ନା ଗୁରୁଜୀ, 24 ଟଙ୍କାରେ କିଣିଲା। ତାର ଅର୍ଥ କ'ଣ ଲେଖିବା? ନା ଗୁରୁଜୀ, 5ଟି ନଡ଼ିଆର କିଣା ଦାମ is equal to 24 ଟଙ୍କା। ଭେରି ଭେରି ଗୁଡ୍। ଆଉ କ'ଣ ଦେଇଛି? ନା ଗୁରୁଜୀ, 20 ଟଙ୍କାରେ ଯୋଉ କିଛି ନଡ଼ିଆ କିଣିଥିଲା, ସବୁକୁ 20 ଟଙ୍କା ଦରରେ 3ଟି ଲେଖାଏଁ ବିକ୍ରି କଲା। ଏହାର ଅର୍ଥ କ'ଣ କହିଲ, କେମିତି ଲେଖା ହବ ଭାଇ? ନା ଗୁରୁଜୀ, 3ଟି ନଡ଼ିଆର ବିକା ଦାମ ହଉଛି 20 ଟଙ୍କା। ଏ 5ଟା ଦେଲା କିଣା, ଏ 3ଟା ଦେଲା ବିକା। ହେଲେ ଲାଭ କେତେ? ଆମେ ମୋଟ ଲାଭ କେତେ ଜାଣିପାରିବା କି? ନାଇଁ ଗୁରୁଜୀ। ସେଥିପାଇଁ ଆପଣ କ'ଣ କହିଥିଲେ? ସମାନ ଜିନିଷର କିଣା, ସମାନ ଜିନିଷର ବିକା। 5ଟିର କିଣା ଦେଇଛି କେତେ ଟଙ୍କା? ନା 24 ଟଙ୍କା। 3ଟିର ବିକା ଦେଇଛି କେତେ? 20 ଟଙ୍କା। ବୁଝା ପଡ଼ିଲା ତ? ଏ ପ୍ରକାର ଦେଲେ ଆମେ କ'ଣ ଆଣିବା ପିଲାମାନେ? ତ ଆମକୁ ଜାଣିବାକୁ ପଡ଼ିବ। କ'ଣ ଜାଣିବାକୁ ପଡ଼ିବ ପିଲାମାନେ? ଏଠାରେ କ'ଣ ଜାଣିବାକୁ ପଡ଼ିବ? ନା ଗୁରୁଜୀ, ଆମକୁ ଜାଣିବାକୁ ପଡ଼ିବ କ'ଣ ନା ସମାନ ଜିନିଷ ଏକଟିର କିଣା ଦାମ କମିବ ନା ବଢ଼ିବ? ନା ଗୁରୁଜୀ, କମିବ।
ତ କେତେ କଣ ଲାଗିବ ନା ଗୁରୁଜୀ, 24/5 ଟଙ୍କା। ବେଲେ କେତେ ଟଙ୍କା କେତେ ପଇସା ଆସିବ? ତିନୋଟିର ବିକା ଦାମ କେତେ ଟଙ୍କା? 20 ଟଙ୍କା। ଏକଟିର ବିକା ଦାମ ଆସିବ ନା ନାହିଁ? ତ ଏକଟିର କିଣା, ଏକଟିର ବିକା, ଆପଣ ଦାମ ଆସିବ ନା ନାହିଁ? ତେବେ ଆମେ କଣ ଜାଣିପାରିବା? ସେଠାରେ ଲାଭ କିମ୍ବା କ୍ଷତି ହବ ଆମେ ଜାଣିପାରିବା। କିନ୍ତୁ ସେଇଟା କଣ ଆଇଲା? ଭଗ୍ନାଂଶରେ ଆସିଲା। ତେଣୁ ଆମକୁ ବୁଝିବାରେ ବା ଗଣିତ ସମାଧାନ କରିବାରେ କଷ୍ଟ ହବ। କାହିଁକି ଯେ ଆପଣ ଆଉ ଟିକେ ସହଜ କଲେ। ହଁ, ଦେଖନ୍ତୁ, କିଛି ନଡ଼ିଆ କିଣିଲା ବା ମନେ ରଖନ୍ତୁ ପିଲାମାନେ, ସମାନ ସଂଖ୍ୟକ ଜିନିଷ କିଣିଲା ମାନେ ପ୍ରଥମ ପ୍ରକାରରୁ ଯେତୁଟା କିଣିବ, ଦ୍ୱିତୀୟ ପ୍ରକାରରୁ ସେତୁଟା କିଣିବ। ଅର୍ଥ ସମାନ ସଂଖ୍ୟକ ଜିନିଷ କିଣିବ ମାନେ ଗୋଟିଏ ପଏଣ୍ଟ ଲକ୍ଷ୍ୟ କରିବେ, ତାର ଲସାଗୁ କରାହବ। କୁହନ୍ତୁ, କଣ କରାହବ? ଲସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ। ବୁଝା ପଡ଼ିଲା? ତେଣୁ ଆମର ଆମେ ଦେଇଛି କଣ ପିଲାମାନେ ଉତ୍ତର ବର୍ତ୍ତମାନ ଦେଖିବା। ଦତ୍ତ 5ଟି ନଡ଼ିଆର ବିକା ଦାମ, ସରି, କିଣା ଦାମ। କିଣା ଦାମ କେତେ ନା ଗୁରୁଜୀ, 24 ଟଙ୍କା। ଆଉ କଣ ଦେଇଛି? ତିନୋଟି ନଡ଼ିଆର ବିକା ଦାମ କେତେ? 20 ଟଙ୍କା। ଏଟା ଦେଇଛି ପିଲା ଦତ୍ତ। ଆମେ ଯଦି ଏକକୁ ଆଣିବା ତେବେ କଣ ପଳେଇ ଆସୁଛି? ଭଗ୍ନାଂଶ। କଷ୍ଟ ହଉଛି। ତେଣୁ ମୁଁ କଣ କହିଥିଲି ପିଲାମାନେ, ଏଠାରେ ଲସାଗୁ କାଢିବା। କଣ କରିବା? ଲସାଗୁ ବାହାର କରିବା। ଲସାଗୁ କେତେ ଆସିବ ପିଲାମାନେ କହିଲ? ନା କାହାର ଲସାଗୁ କରିବା? 5 ଓ 3 ର ଲସାଗୁ। ଲସାଗୁ କେତେ ନା 5 ଗୁଣନ 3 15 ହେଲା। ମାନେ 5 3 କେତେ? ଲସା କେତେ? 15। ଅର୍ଥ ଆମକୁ କଣ କରିବାକୁ ପଡିବ? 15ଟି ନଡ଼ିଆ କିଣା ଯାଇଛି ଓ ବିକା ଯାଇଛି। 15ଟି ନଡ଼ିଆ କଣ କରାଯାଇଛି? କିଣା ଯାଇଛି ଓ ବିକା ଯାଇଛି ଲେଖିବାକୁ ପଡିବ। ହେଲା, ଅର୍ଥାତ୍ ଆମେ ସ୍ପଷ୍ଟ ଧାରଣା ପାଇବା ଏଠାରେ। ମନେ ରଖନ୍ତୁ ପିଲାମାନେ, ମନେକର ତ ଲସାଗୁ ଯେତେ ହବ, ସେ ଯେତେ ଆସିବ ତାକୁ ଆମେ କଣ କରିବା? ମନେକର 15ଟି ନଡ଼ିଆ କିଣି ବିକ୍ରି କରାଯାଇଛି। ବୁଝା ପଡ଼ିଲା? ଅର୍ଥାତ୍ ସମାନ ସଂଖ୍ୟକ ଜିନିଷ ଆଣିବାକୁ ହେଲେ ପ୍ରଥମ ପ୍ରକାର ଯେତୁଟା, ଦ୍ୱିତୀୟ ପ୍ରକାର ସେତୁଟା। ସମାନ ସଂଖ୍ୟକ କହିଛି ମାନେ ମନେ ରଖନ୍ତୁ ପିଲାମାନେ, ଆପଣ କଣ କରିବାକୁ ପଡ଼ିବ? ଲସାଗୁ କରିବାକୁ ପଡ଼ିବ। ଲସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ମନେକର 15ଟି ନଡ଼ିଆ ବିକି କିଣି କଣ କରାଯାଇଛି? ବିକ୍ରି କରାଯାଇଛି। ହେଲା, ତ ବର୍ତ୍ତମାନ ଦତ୍ତ କଣ ଦେଇଛି ପିଲାମାନେ? 5ଟି ନଡ଼ିଆର କିଣା ଦାମ ଦେଇଛି କେତେ? 24 ଟଙ୍କା। Therefore କେତେଟା ନଡ଼ିଆ ଆଣିବା ଆମେ? 15ଟି ନଡ଼ିଆର କିଣା ଦାମ କେତେ ହବ ପିଲାମାନେ କହିପାରିବେ? ଫଟ ଫଟା। ହଁ କହୁଛି, 72 ଟଙ୍କା ହବ। କେମିତି ଜାଣିଲ ଭାଇ କହିଦେଲ? ବୁଝି ଆପଣ କହିଲେ 5ର ଯେତେ ଗୁଣ ଏପଟେ ସେତେ ଗୁଣ କରାହବ। 5 କେତେ ଗୁଣ 15? 3 ଗୁଣ। 24ର ମଧ୍ୟ 3 ଗୁଣ। କେମିତି ଜାଣିବା ନା 24/5 ଗୁଣନ 15, 5 1 5 ତିରିକି 72 ଟଙ୍କା। ପିଲାମାନେ ବୁଝିଲେ କେତେ ଟଙ୍କା? 72 ଟଙ୍କା ହେଲା। ସେ ପ୍ରକାରେ therefore 15ଟି ନଡ଼ିଆର ବିକା ଦାମ କେତେ ହବ ପିଲାମାନେ? ହଁ କରୁଛି, 3ର 5 ଗୁଣ 15, 20ର 5 ଗୁଣ କେତେ? 100। ତ ଲେଖିଲା କି ଲେଖିବା? 20/3 ଗୁଣନ 15, 3 1 3 ପଞ୍ଚା ଅର୍ଥ 20 ପଞ୍ଚା କେତେ? 100 ଟଙ୍କା ହେଲା। ଅର୍ଥାତ୍ ଆମର କଣ ହେଲା? କଣ ବୁଝିପାରିଲେ? ବର୍ତ୍ତମାନ 15ଟି ନଡ଼ିଆର କିଣା ଦାମ କେତେ ହେଲା? 72 ଟଙ୍କା। 15ଟି ନଡ଼ିଆର ବିକା ଦାମ କେତେ ହେଲା? 100 ଟଙ୍କା। ହଁ କି ନାହିଁ? ଅର୍ଥାତ୍ ଏରେ କଣ ହବ ଭାଇ କହିଲ ନା ଗୁରୁଜୀ, ଲାଭ ହବ ଗୁରୁଜୀ। କେମିତି ଜାଣିଲ ଲାଭ ହେଲେ? ନା ଗୁରୁଜୀ, 72 ଟଙ୍କାରେ କିଣିଲା 15ଟା ନଡ଼ିଆକୁ, ସେଇ 15ଟା ନଡ଼ିଆକୁ 100 ଟଙ୍କାରେ ବିକିଲା, ତ ଲାଭ ହବ ନା କ୍ଷତି ହବ? ଲାଭ ହବ ନିଶ୍ଚୟ। ହେଲେ କେତେ ଟଙ୍କା ଲାଭ ହବ କେମିତି ଜାଣିବା? ନା ଗୁରୁଜୀ, ବିକା ମାଇନସ କିଣା। ଦେରଫୋର ମୋଟ ଲାଭ କଣ ହେଲା? 100 ଟଙ୍କା ବିକିଲା, 72ରେ କିଣିଲା, ମାନେ 28 ଟଙ୍କା ଲାଭ। ଦେଖ, କି ଲାଭ ଆଣିପାରିବା? ଶତକଡା ଲାଭ। ଶତକଡା ଲାଭର ସୂତ୍ର କଣ କହିଲେ ଭାଇ? ନା ଗୋଟେ ମୋଟ ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ସୂତ୍ର ଅନୁସାରେ କଲେ ସୂତ୍ର ଲେଖିବା ବାଧ୍ୟ। ମୋଟ ଲାଭ ବାଇ କିଣା ଦାମ ଇଣ୍ଟୁ 100, ମାନେ ମୋଟ ଲାଭ କେତେ? 28 ଟଙ୍କା, ବାଇ କିଣା ଦାମ କେତେ? 72 ଟଙ୍କା, ଇଣ୍ଟୁ କେତେ? 100। ବର୍ତ୍ତମାନ ପଣିକିଆ ନିହାତି ଦରକାର ହେଲା। ମୋ ଲାଇଭ କ୍ଲାସରେ ଆପଣଙ୍କୁ ପଣିକିଆ ପଚାରିବି, ଯୋଉମାନେ କହିବେ ତାକୁ ସୁନା ପିଲା କହିବେ। ହେଲା, ବର୍ତ୍ତମାନ ଦେଖିବା କାହିଁକି କଟୁଛି? ନା କହୁଛି 4 କଟିଛି, 4 25, 4 18 ଚଉକୁ, 4 1 4 ନା। ଆଉ କାହିଁ କଟୁଛି? କହୁଛି 2 2 ନୂଆ 2 14, 18 କରିଦେବେ, 25 ଚଉକୁ 100, 25 1 25, 10 350 ବାଇ 9। 350 ବାଇ କେତେ? 9। ଅର୍ଥ କଣ କଲା ହବ? 9 ତିରିକି 27, ଓଲା 80, 9 72, 8 ବାଇ 9 ଶତକଡ଼ା, 38.8 ବାଇ 9 ଶତକଡ଼ା। ବୁଝା ପଡ଼ିଲା ପିଲାମାନେ? ତ ଏ ପ୍ରକାର ଆପଣଙ୍କର ଏ 6 ନମ୍ବରଟା ଥିଲା। ବୁଝିପାରିଲେ ନା ନାଇଁ କୁହନ୍ତୁ? ହଁ ଗୁରୁଜୀ, ବୁଝିଲୁ। ଏଥର ଗୋଟେ ଜିନିଷ, ମେନ୍ ଜିନିଷ କ'ଣ ନା ଗୁରୁଜୀ, ସମାନ ଜିନିଷ ଆଣିବାକୁ ହେଲେ କିଛି ନଡ଼ିଆ କିଣିଥିଲା ଆମେ ଜାଣିନୁ। ପ୍ରଥମରୁ ଯେତୁଟା କିଣିଥିଲା, ଦ୍ୱିତୀୟରୁ କ'ଣ କଲା? ସେତୁଟା କିଣିଥିଲା। ଅର୍ଥାତ୍ ସମାନ ସଂଖ୍ୟକ ଆଣିବାକୁ ହେଲେ ତାକୁ ତାର କ'ଣ ନିର୍ଣ୍ଣୟ କରାହବ? ମେନ୍ ପଏଣ୍ଟଟା ବୁଝି ଲସାଗୁ ନିର୍ଣ୍ଣୟ କରାହବ। ଆମେ ବୁଝିଲୁ। ଫେରେ ସେ ଲସାଗୁ ଆମେ କ'ଣ ଧରିବାକୁ ପଡ଼ିବ? ମନେକର ଧରି ନେବାକୁ ହବ। ଦେଇଛି କ'ଣ ନା ବୁଝି, 5ଟି ନଡ଼ିଆର କିଣା ଦାମ ଦେଇଛି 24 ଟଙ୍କା, 3ଟି ନଡ଼ିଆର ବିକା ଦାମ 20 ଟଙ୍କା। ଏଇଟା ଜିନିଷର ପରିମାଣ ସମାନ ନୁହେଁ। ଏଇଟା 5 ଅଛି, ଏଇଟା 3 ଅଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିଲା? ସମାନ କରିବାକୁ ପଡ଼ିଲା। ସମାନ କରିବାକୁ ହେଲେ କ'ଣ କରିବାକୁ ପଡ଼ିଲା? କ'ଣ ବୁଝିଲେ ନା ଲସାଗୁ କରାହବ। 1କୁ ଆଣିଲେ ମଧ୍ୟ ହବ, ବା 5ଟିର କିଣାକୁ 5ଟିର ବିକା ଆଣିଲେ ମଧ୍ୟ ହବ। ଆଉ ଗୋଟେ ମେଥଡ଼, 3ଟିର ବିକାକୁ 3ଟିର କିଣା ମଧ୍ୟ ଆଣିଲେ ହବ। ଏଇ ଗଣିତକୁ 4 ପ୍ରକାର କଲେ ହବ। ଯିଏ ଯୋଉ ପ୍ରଭା, 1ଟିର କିଣାକୁ 1ଟିର ବିକା ଆଣିଲେ ମଧ୍ୟ ହବ। ମୁଁ ପ୍ରଥମେ ବୁଝିଲି, କିନ୍ତୁ ସେଟା କ'ଣ ହେଇବ? ଭଗ୍ନାଂଶ ପଡ଼ିବ। ତେଣୁ ଭଗ୍ନାଂଶ ଆସିଲେ କଷ୍ଟ ହବ, ମାନେ ଆପଣଙ୍କୁ ସହଜ ପ୍ରକାରରେ ବୁଝେଇଲି। କ'ଣ ବୁଝିଲେ ନା ଲସାଗୁ କରାହବ। ବୁଝା ପଡ଼ିଲା ପିଲାମାନେ? ଏ ଅନୁସାରେ ଆପଣଙ୍କର 8.2 ସରିଲା। ବର୍ତ୍ତମାନ ମୁଁ କିଛି ଘର କାମ ଦେବି, ତାକୁ ଅଭ୍ୟାସ କ୍ଷେତ୍ରରେ ନିଶ୍ଚୟ କରି ଦେଖେଇବେ। ଏ ପ୍ରକାର ମୁଁ ଆପଣଙ୍କୁ ଗଣିତ ଦେବି। ଧନ୍ୟବାଦ।